Hello friends, welcome to Rajendra Education. ଆଜି 29 ଡିସେମ୍ବର। ଆଜିକାର କିଛି ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର। ପ୍ରଥମ ପ୍ରଶ୍ନ, which recently became the first private company in India to test fired a fully solid propulsion rocket stage? ତ ଯେତେବେଳେ ଗୋଟେ ରକେଟ୍ ଫାୟାର ହେଇଥାଏ, ସେତେବେଳେ ଏଥିରେ ବିଭିନ୍ନ ଷ୍ଟେଜ୍ର ଇଞ୍ଜିନ୍ ଲାଗିଥାଏ। ନର୍ମାଲି ତିନି ଷ୍ଟେଜ୍, ଫୋର୍ ଷ୍ଟେଜ୍ ଇଞ୍ଜିନ୍ ଥାଏ। ଯେମିତି ଗୋଟେ ରକେଟ୍ ଉପରକୁ ଗଲାବେଳେ କିଛି ବାଟ ଗଲା ପରେ ଗୋଟେ ଇଞ୍ଜିନ୍ ତାର କାମ ସରିଯିବ, ତାପରେ ସେକେଣ୍ଡ ଇଞ୍ଜିନ୍ ଫାୟାର ହେବ, ସେକେଣ୍ଡ ଇଞ୍ଜିନ୍ ସରିବା ପରେ ଥାର୍ଡ଼ ଇଞ୍ଜିନ୍ ଫାୟାର ହେବ। ଏମିତି ଗୋଟେ ରକେଟ୍ ପୁରା ଉପରକୁ ପହଞ୍ଚିଥାଏ, ରାଇଟ୍? ତ ରକେଟ୍ଟା ଯେତେବେଳେ ଯାଇଥାଏ, ଏଠି ବିଭିନ୍ନ ପ୍ରକାର ଫୁଏଲ୍ ଥାଏ, solid propulsion engine, liquid propulsion engine, ସେମିତି ମିଶିକି ଥାଏ। ହଁ, କିନ୍ତୁ ଏଇଟା ଯେଉଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ହିସାବରେ ସ୍କାଇ ରୁଟ୍ ପ୍ରାଇଭେଟ୍ କମ୍ପାନୀ ହିସାବରେ ଫାଷ୍ଟ ଏମିତି ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ ହେଇପାରିଛି ଇଣ୍ଡିଆରେ, ଯିଏକି ଫୁଲ୍ଲି ସଲିଡ୍ ଫୁଏଲ୍କୁ ୟୁଜ୍ କରିକି ଗୋଟେ ରକେଟ୍କୁ ଟେଷ୍ଟ ଫାୟାର କରିପାରିଛି। ଏ ରକେଟ୍ର ନାଁ କ'ଣ? ରକେଟ୍ର ନାଁ ଥିଲା କାଲାମ 5, କାଲାମ 5। ତ ଜାଣିବା ସ୍କାଇରୁଟ୍ ବିଷୟରେ। ସ୍କାଇରୁଟ୍ ଏରୋସ୍ପେସ୍ ଗୋଟେ ହାଇଦ୍ରାବାଦ ବେସ୍ଡ କମ୍ପାନୀ। ହାଇଦ୍ରାବାଦରେ ତାର ହେଡ଼କ୍ୱାର୍ଟର। 2018ରେ ତିଆରି ହେଇଥିଲା। ପବନ କୁମାର ଚନ୍ଦାନା, ନାଗା ଭାରତ ଡାକା, ଯେଉଁମାନେ କି ଇସ୍ରୋର ଫର୍ମର ସାଇଣ୍ଟିଷ୍ଟ, ସେ ଦୁଇ ଜଣ ମିଶିକି କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ ସ୍କାଇରୁଟ୍ ଏରୋସ୍ପେସ୍ କମ୍ପାନୀ। କେଉଁଠି କରିଥିଲେ? ହାଇଦ୍ରାବାଦରେ କରିଥିଲେ। ବିକ୍ରମ ରେଞ୍ଜର ରକେଟ୍ ଉପରେ ଏବେ ସେ କାମ କରୁଛନ୍ତି। ଆଉ ସେମାନେ 2021ର ମିଡ୍ ସେକ୍ସନରେ ସାଟେଲାଇଟ୍ ଉପରକୁ ପଠାଇବାର ଯୋଜନା ମଧ୍ୟ କରିଛନ୍ତି। ଏଇଠି ତ ଲେଖା ହେଇଛି ବିକ୍ରମ ରେଞ୍ଜର। ଆପଣ ଉପରେ ମଧ୍ୟ ଦେଖିଥିବେ, ରକେଟକୁ ଯଦି ଭଲ ଭାବରେ ଦେଖିଥିବେ, ତାହେଲେ ଏଠାରେ ମଧ୍ୟ ଲେଖା ଥିଲା କି ବିକ୍ରମ 2 ଲେଖା ହେଇଛି। ଆଉ ଏଇ ଯେଉଁ ରକେଟଟା ସେମାନେ ଉପରକୁ ପଠେଇଥିଲେ ଟେଷ୍ଟ ଫାୟାର କରିବା ପାଇଁ, କାଲାମ 5, କାଲାମ 5ରେ ଯେଉଁ ଇଞ୍ଜିନ୍ ଲାଗିଥିଲା, ସେଇଟା ବିକ୍ରମ 2ରେ ମଧ୍ୟ ଲାଗିବ। So the next question is, which new species of wild sun rose has found in the Eastern Ghat in India? ଭାରତର ଇଷ୍ଟର୍ଣ୍ଣ ଘାଟରେ, ଆନ୍ଧ୍ରପ୍ରଦେଶରେ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ ଗୋଟେ ନୂଆ ପ୍ରଜାତିର ୱାଇଲ୍ଡ ସନ୍ ରୋଜ୍ ଠାବ କରାଯାଇଛି। ତ ତାର ନାମଟି ହେଉଛି କ'ଣ? ତାର ନାମଟି ହେଉଛି ପର୍ତୁଲାକା ଲାଲଚି। ଆପଣ ଏଠି ଦେଖିପାରୁଥିବେ। Moving to the next question, who has became the youngest mayor in India? ଭାରତର ସବୁଠାରୁ କମ୍ ବୟସର ମେୟର। ମେୟର ଜାଣିଥିବେ, ଯେମିତିକି ଗୋଟେ ଅର୍ବାନ ବଡି ଯଦି 10 ଲାଖରୁ ଅଧିକ ପପୁଲେସନ୍ ଗୋଟେ ସହରର ଅଛି, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗୋଟେ ମ୍ୟୁନିସିପାଲିଟି କର୍ପୋରେସନ୍। ଗୋଟେ ମ୍ୟୁନିସିପାଲିଟି କର୍ପୋରେସନ୍। ଆଉ ଗୋଟେ ମ୍ୟୁନିସିପାଲିଟି କର୍ପୋରେସନର ହେଡ୍ ହେଇଥାନ୍ତି ଜଣେ ମେୟର। ତ ଇଏ ହେଉଛନ୍ତି ଆର୍ୟା ରାଜେନ୍ଦ୍ରନ, ଯିଏକି ଇଣ୍ଡିଆର ସବୁଠାରୁ ୟଙ୍ଗେଷ୍ଟ ମେୟର କେବଳ 21 ବର୍ଷରେ ହେଇପାରିଛନ୍ତି। ତେଣୁ ସେ ମେୟର ହେଇଛନ୍ତି ତିରୁଅନନ୍ତପୁରମ, ଯାହାକି କେରଳର capital. Which state wins pandemic category Digital India Award 2020? Digital India Award 2020 pandemic କାଟେଗୋରୀରେ କେଉଁ ରାଜ୍ୟ ପ୍ରାଇଜ୍ ଜିତିଛନ୍ତି ବା ଆୱାର୍ଡ଼ ଜିତିଛନ୍ତି? ତ କରେକ୍ଟ ଆନ୍ସର is Bihar. ଚଳିତ ବର୍ଷ 2020 ଡିସେମ୍ବରରେ ଏହାର ସିକ୍ସଥ ଏଡ଼ିସନ୍ ଦିଆହେଇଥିଲା। ତାମାନେ 6 ବର୍ଷ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଥିଲା। 24ଟା ଆୱାର୍ଡ଼ ଦିଆଯିବ ସାତଟା କାଟେଗୋରୀରେ। ବିହାର ଜିତିଲା କାହିଁକି? ଇଏ ଯେଉଁ ଏବେ ମାଇଗ୍ରେଣ୍ଟ ୱାର୍କରଙ୍କୁ ବିହାର ସହାୟତା ମୋବାଇଲ ଆପ୍ ଦ୍ୱାରା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରିଥିଲା, ଡାଇରେକ୍ଟ ମନି ଟ୍ରାନ୍ସଫର କରାଯାଇଥିଲା। ଏଇ ଇନିସିଏଟିଭ୍ ପାଇଁ ସିଏ ଏଇ ପ୍ରାଇଜ୍କୁ ଜିତିଥିଲା। Digital India Award being given every 2 year. ପ୍ରତ୍ୟେକ ବର୍ଷ ଦିଆଯାଏନି, ଏହାକୁ ପ୍ରତି 2 ବର୍ଷରେ ଥରେ ଦିଆଯାଏ। ପ୍ରଥମ ଷ୍ଟାର୍ଟ ହେଇଥିଲା 2009 ମସିହାରୁ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। Prime Minister Narendra Modi has flag off The which number of Kisan Rail of country on December 28? Kisan Rail ହେଉଛି କ'ଣ? ବିଭିନ୍ନ ପ୍ରକାରର ପନିପରିବା ଚାଷୀମାନଙ୍କର ଏବଂ ଖାଦ୍ୟଶସ୍ୟ ପଠାଇବା ପାଇଁ ଗୋଟେ ସରକାର ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି କିଷାନ ରେଲ୍। ତାର 100th ଏଡ଼ିସନ୍କୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଡିସେମ୍ବର 28ରେ ଫ୍ଲାଗ୍ ଅଫ୍ କରିଛନ୍ତି। ତାମାନେ ତାର 100ଟା ଟ୍ରେନ୍ ଆଜି ଯାଏ ଚାଲିଲାଣି। ଏ କିଷାନ ରେଲଟା ଯେଉଁଟା 100ତମ କିଷାନ ରେଲ୍ ଲଞ୍ଚ ହେଲା, ସେଟା ମହାରାଷ୍ଟ୍ରର ସାଙ୍ଗୋଲାରୁ ୱେଷ୍ଟବେଙ୍ଗଲର ଶାଲିମାର ତକ୍ ଚାଲିବ। ପ୍ରଥମ କିଷାନ ରେଲ୍ 7 ଅଗଷ୍ଟ 2020ରେ ଷ୍ଟାର୍ଟ ହେଇଥିଲା। କେଉଁଠୁ କେଉଁଠିକି? ଦେବଲାଲିରୁ ଦାନାପୁର। ଏଇ ଯେଉଁ କିଷାନ ଟ୍ରେନ୍ ଚାଲିଥାଏ, ଗୋଟେ ହେଉଛି ଟ୍ରେନ୍ରେ ମୁଁ ଯଦି ଗୋଟେ ଚାଷୀ ଟ୍ରେନ୍ରେ କିଛି ଭେଜିଟେବୁଲ୍ ପଠେଇବି, ଗୋଟେ ଅଲଗା ରାଜ୍ୟକୁ ପଠେଇବି, ତ ଏଇଟା ବହୁତ କମ୍ ସମୟରେ ପହଞ୍ଚି ପାରିବ। ଆଚ୍ଛା, ଯେଉଁ କଷ୍ଟଟା ଲାଗିବ ମୋତେ, ଯେଉଁ ଚାର୍ଜ ଲାଗିବ, ଯଦି ମୋତେ ପଠେଇବା ପାଇଁ ମୁଁ 1 ଟନ୍ ପଠେଇବି, ପଟାଟୋ ପଠେଇବି, 1 ଟନ୍ ପଟାଟୋ ପଠେଇବି, ତ ମୋତେ ଯଦି ଚାର୍ଜ ଲାଗିବ 5000, 5000 ଯଦି ତାର କଷ୍ଟ, ସରକାର 2500 ଟଙ୍କା ଦେବ, ମୁଁ 2500 ଟଙ୍କା ଦେବି, 50% ଏଠି ସବସିଡ଼ି ମଧ୍ୟ ମିଳିବ। ତ ଏହା ଗୋଟେ ବହୁତ ଭଲ ଇନିସିଏଟିଭ୍। ଆସିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which metro corporation gets the first ever fully automated driverless train service of the country? ପୁରା ଡ୍ରାଇଭରଲେସ୍, ପୁରା ଡ୍ରାଇଭରଲେସ୍, ସେ ଟ୍ରେନ୍ଟା ପୁରା ଡ୍ରାଇଭରଲେସ୍, ଫୁଲ୍ଲି ଅଟୋମେଟିକ୍। ତ ଏଇଟା କରିପାରିଛି କିଏ? ଦିଲ୍ଲୀ ମେଟ୍ରୋ ଷ୍ଟାର୍ଟ କରିଛି ଗୋଟେ ଟ୍ରେନ୍। ତ ୱାର୍ଲଡରେ କେବଳ 7% ଏମିତି ମେଟ୍ରୋ ଅଛି ଯେଉଁଟା ଫୁଲ୍ଲି ଡ୍ରାଇଭରଲେସ୍, ଆଉ ଦିଲ୍ଲୀ ମେଟ୍ରୋ ସେଥିମଧ୍ୟରୁ ଗୋଟେ ସାମିଲ ହେଇଯାଇଛି, ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୁହାଯାଇପାରିବ। So this is the end of the video. Thank you very much. If you do like, so please press like, share and subscribe button. Thank you very much and God bless you all.